ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ବେଲ୍ ଆଇକନ୍କୁ ଯାଇ ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଏବଂ ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି, ଆମେ ଆସିଛୁ ଘଣ୍ଟିଶିଳା ପର୍ବତ, ଯେଉଁଠି ଅଛି ଗୋଟିଏ ପଥର, ଯେଉଁଥିରୁ ଘଣ୍ଟ ଶବ୍ଦ ବାହାରେ। ମାନେ ଆଉ ଗୋଟିଏ ପଥରରେ ଯଦି ସେ ପଥର ଟିକେ ପିଟିବେ ତାହେଲେ ଘଣ୍ଟ ଶବ୍ଦ ବାହାରେ। ତ ସେଇଠିକି ଆମେ ଯାଇକି ଦେଖିବା ଆଜି। ତ ଚାଲନ୍ତୁ ଆମେ ଭିଡ଼ିଓଟି ଫୁଲ୍ ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ କରିନିଅନ୍ତୁ। ଯିଏ ନୂଆ ଅଛନ୍ତି, ମାନେ ଚ୍ୟାନେଲରେ ଆଜି ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି କରିନିଅନ୍ତୁ। ମୋ ପଛପଟେ ଦେଖିପାରୁଥିବେ ପାହାଡ଼ର ରାସ୍ତାଟା ବି ଅଛି, ମୁଁ ସେଇଠି ଏଇନା ଚଢ଼ିବି। ତ ଚାଲନ୍ତୁ, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଭଲ ଗୋଟେ ଆଡ଼ଭେଞ୍ଚର ଭିଡ଼ିଓଟେ ପକାଇଥିଲି, ଯେଉଁମାନେ ଦେଖିନାହାନ୍ତି ଆଇ ବଟମ୍ରେ ଆସୁଥିବ, ସେ ଯାଇକି ଦେଖିପାରିବେ ସେ ଭିଡ଼ିଓଟିକି, ଅତି ସୁନ୍ଦର ଭିଡ଼ିଓଟିଏ। ତ ଚାଲନ୍ତୁ, ଆଜି ବି ଭିଡ଼ିଓ ମଧ୍ୟ ବହୁତ ଭଲ ହେବ। ଆଉ ଗୋଟେ କଥା କହିଦେଉଛି ଯେ ଆଜିଠୁ ଚ୍ୟାନେଲ୍ ପ୍ରାୟ ମ୍ୟୁଜିକ୍ ଆମେ ୟୁଜ୍ କରିବା କମେଇଦେବା, ଯାହା ର ଭିଡ଼ିଓ ଆମକୁ ଆପଣଙ୍କୁ ଦେଖେଇବା, ନ୍ୟାଚୁରାଲି ଭିଡ଼ିଓ, ଯାହା ଆମେ କଥା ହେଉଛେ ସେୟା ବି ଶୁଣେଇବା। ତ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଷ୍ଟାର୍ଟ କରିବା।
1 2 3, ହଁ ରେଡ଼ି।
ଆପଣ ଏଇଠି ପାହାଡ଼କୁ ଯିବା ପୂର୍ବରୁ ଦେଖିପାରୁଥିବେ ଏଠି ଗୋଟେ ଗାଁଟିଏ ଅଛି, ହେଲା, ଆପଣମାନେ ଦେଖିପାରୁଥିବେ କେନାଲ ମଧ୍ୟ ଅଛି ଏଇଠି। ତ ଚାଲନ୍ତୁ ଆମେ ଚଢ଼ିବା। ସେଠି ଗୋଟିଏ ଯେଉଁ ବଡ଼ ପାହାଡ଼ଟା ଅଛି, ସେଠି ମକର ସଂକ୍ରାନ୍ତିରେ କେବଳ ଯାତ୍ରା ହୁଏ। ତ ଚାଲନ୍ତୁ, ମୁଁ ଚଢ଼ିବା ଆରମ୍ଭ କରିଦେଇଛି। ଦେଖିପାରୁଥିବେ ଏଠି କେମିତି ଅତି ସୁନ୍ଦର ମାନେ ଜାଗାଟିଏ, ଲୋକ ନଜରକୁ ଏତେ ଆସିନି ସିନା, ଏ ଆଖପାଖ ଲୋକ, ପଞ୍ଚାୟତ ଲୋକ ଜାଣିଛନ୍ତି। ତ ଚାଲନ୍ତୁ ଉପରକୁ ଯିବା ପୁରା। ସେଇଠି ଦେଖିପାରୁଥିବେ ଗାଁଟି ଅଛି ବହୁତ ପାଖରେ। ଏଇଠି ହେଉଛି ମନ୍ଦିର। ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିନେବା। ୟା ଉପରୁ କେତେ ସୁନ୍ଦର ଭିଉ ଆସୁଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ଏଠି ପାହାଡ଼କୁ ପାହାଡ଼ ପଥର ଶବ୍ଦ ହଉଛି, ସତରେ ହଉଛି? କୋଉଠି?
ଆଗରେ ଦେଖିବେ।
ଆଗରେ। ତ ଏଇଟା
ଏବେ ଆମର ଯୋଉ ଉପରକୁ ଯିବେ, ସେ ମିଡ଼ିଆ ବାଲା ସବୁ ନେଇକି ଭୁବନେଶ୍ୱର ଆସିଥିଲେ, ସେ ସବୁ ନେଇକି କେତୁଟା ପଥର ଥିଲେ ଯାଇପାରିବେ କଣ୍ଟା। ବର୍ତ୍ତମାନ ମେନ୍ ପଥର ଯୋଉଟା ନେଇ ଯାଉଛନ୍ତି, ସେ ପଥରଟା ଭିତରେ ଅଛି, ବଡ଼ ପାହାଡ଼ ପଥର।
ଆପଣ ଇଏ କରନ୍ତୁ, ମେଘ ଆସିଲାଣି। ଭଗବାନଙ୍କର ଠିକ ପାଖରେ ମା ଗାୟତ୍ରୀଙ୍କ ମନ୍ଦିର ଦେଖିପାରୁଥିବେ, ମା ଗାୟତ୍ରୀ।
ଦେଖିପାରୁଥିବେ କେତେ ମନୋରମ ଦୃଶ୍ୟ ଏଠି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଖାଲି।
ତ ଏଠାରେ ଆମେ ଯେତେବେଳେ ଆସିଲୁ, ଏଠାରେ ମନ୍ଦିରର ଭାଇନା ଅଛନ୍ତି। ତ ଜାଣନ୍ତୁ ଭାଇନାଙ୍କ ସହିତ ଆମେ କଥା ହେବା। ତ ସିଏ ଆମକୁ କହିବେ ଆକ୍ଚୁଆଲି ସତରେ ଏଠି ସେମିତି ପଥରକୁ ପଥର ମାନେ ବାଜିଲେ ଆକ୍ଚୁଆଲି ଶବ୍ଦ ବାହାରୁଛି କି ନାହିଁ। ତ ତାକୁ ଆଜି ପଚାରି ବୁଝିବା। ଭାଇନା, ସେ ଛିଡ଼ା ହୁଅନ୍ତୁ ସାଇଡ଼ରେ ଟିକେ।
ଫୁଟି ବାହାରିଥିଲେ ପଥର।
ଏଇ ଯୋଉ ହନୁମାନ, ଏଇ ଯୋଉ ବାସ୍ ବାସ୍ ବାସ୍, ହଁ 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 ହଁ।
ହଁ, ବାସ୍, ହଁ, କପଡ଼ା ପିନ୍ଧା ହେଇକି। ହଁ, ଇଏ ଫୁଟି ବାହାରିଲେ ଲୋକ କଣ୍ଟା ବଣରେ ଏ ଯେଉଁ ଡୋଗ ରାସ୍ତା ଏ ଯିବେନି ଦେଖିବେ, ସେ ଆସ୍ତେ ଆସ୍ତେ ପୂଜା କରନ୍ତି, ନାଗ ସମାଜ ରହି ପୂଜା କରନ୍ତି।
ଆଜ୍ଞା।
ତାପରେ ଆସ୍ତେ ଆସ୍ତେ କ'ଣ ହେଲା, ତାଙ୍କୁ ସବୁ ତୁ ଗୋଟେ ପଥର ମୂର୍ତ୍ତି ଆଣି ମୋତେ ବସା ଏଠି, ଏ ସ୍ଥାପନା ହେଇ ବସିଲେ, ସ୍ଥାପନା ହେଇ ବସିଲେ।
ହୁଁ ହୁଁ। ଆଜ୍ଞା।
ଆସିଲା ପରେ ତାପରେ ପୂଜା ଆରମ୍ଭ ହେଲା। ଲୋକ ଆସ୍ତେ ଆସ୍ତେ କି ମନ୍ଦିର ହେଲା କ'ଣ ଲୋକ ସାହାଯ୍ୟ କଲେ, ମନ୍ଦିର ଆସ୍ତେ ଆସ୍ତେ ତିଆରି ଚାଲିଲା।
ଆଜ୍ଞା।
ପରେ ଏଇ ଯେଉଁ ପଥର ଘଣ୍ଟି ବାଜୁଛି, ଏଇଟା କେହି ଜାଣିନଥିଲେ। ବହୁତ ଭିତରେ ଦେଖିଛନ୍ତି ବଡ଼ ବଡ଼ ପଥର ପଡ଼ିଛି।
ଆଜ୍ଞା ଆଜ୍ଞା।
ଏ 2019 ଡିସେମ୍ବର 31 ତାରିଖ ଦିନ, 2020 ହେବ ତା ପରଦିନ ଦିଆଲି ଟୋକା ମୁଁ ପୂଜା କରୁଛି ରାମ ମନ୍ଦିରରେ, ଦିନ 1 ହେବ, ସେ ଗଲେ ଉପର ଆଡ଼େ ବସିକି ସେ କ'ଣ ବସିଲେ, ସେ ବସିଲେ ପଥର ଗୋଟେ ଗେଟି ନେଇଥିଲେ, ପଥର ବାଡ଼େଇଲେ, ଶବ୍ଦ ହେଲା ଟାଇଁ ଟାଇଁ ଘଣ୍ଟି ଶବ୍ଦ ହେଲା।
ହୁଁ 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 ହୁଁ।
ଭାଇନା ଭାଇନା କହିଲା, ମୁଁ ଭାଇ ମୁଁ ପୂଜା କରୁଛି ନା। ଭାଇନା ଆସିଲେ ମୋତେ କହିଲେ, ଭାଇନା ଦେଖନ୍ତୁ ମୋବାଇଲ ଆମେ ଉଠେଇ ଆଣୁଛୁ। ଗୋଟେ ପ୍ରଚାର ଚାଲିଲା।
ଆମ ପଛପଟୁ ଦେଖିପାରୁଥିବେ ବର୍ଷା ଫର୍ଷା ଆସିଲାଣି ଜୋରେ। ତ ଚାଲନ୍ତୁ, ଆମେ ନନାଙ୍କୁ ଆମେ କହିଛେ, ନନା କହିଛନ୍ତି ହଁ ଯିବା ଦେଖିବା ବୋଲି।
ରାମଚନ୍ଦ୍ର।
ତ ଚାଲନ୍ତୁ ଦେଖିକି ଆସିବା ସେଇ ପଥରଟି।
ହଁ।
ତ ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ କେଉଁ ଭଳିଆ ଦେଖାଯାଉଛି, ଭିଉ ମାନେ ଅଲଗା ପ୍ରକାର। ଚାଲନ୍ତୁ, ନନା ବି ଆସିଲେଣି ପଛେ ପଛେ, ଆମେ ଚାଲିବା ଉପରକୁ ପୁରା। ରେକର୍ଡ଼ିଂ ହେଉଛି। ଆମେ ଏବେ ଉପରେ ଆସିକି ପହଞ୍ଚି ସାରିଛୁ। ଦେଖନ୍ତୁ କେଉଁ ଭଳିଆ ଜାଗା ଦେଖାଯାଉଛି। ଦୂର ଦୂରରୁ ସେଗୁଡ଼ା ଯେଉଁ କଳା ଛାଇ ଦେଖୁଛନ୍ତି ଆପଣ, ସେଗୁଡ଼ା ପାହାଡ଼ ଗୁଡ଼ା। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ପାହାଡ଼ ଗୁଡ଼ା। ବିନୟ ସ୍ୱାଇଁ। ଆଜ୍ଞା, ଆମର ଏଇଠି ପାଖରେ ବା ଘର, ନିମାଇମଲ। ହଁ,
ହେଇଗଲା।
କିଛି ଦେଖୁଛନ୍ତି ଏଇଭଳିଆ ଜାଗା ଏଇଟା। ମନ୍ଦିରଟାକୁ ଦେଖନ୍ତୁ ପୁରା, ଦେଖିପାରୁଥିବେ ମନ୍ଦିର, ଏପଟେ ପାହାଡ଼ଟା ପୁରା।
ପାଇଲେନି ନାଇଁ ଭାଇ? ତମେ ସବୁ କଣ କରୁଛ? ପାଠ ପଢୁଛ? ପାଠ ପଢୁଛ ତ ତମକୁ ଆଜି କେତେ ଫୋନ ରଖୁଛ?
ଯୋଉ କରୁଛି ଦେଖ, ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ଜବ୍ କରୁଛି, ବୁଝିଲ? ମୋର ନିଜ ଘର ହେଉଛି ଖୋର୍ଦ୍ଧା ହେଲା। ମାନେ ତମେ ଭାବନି, ଏଇଥିରୁ ତମେ ଯେତିକି ଟଙ୍କା ଗ୍ୟାଜେଟ୍ କିଣା ହେଇଥିବ, ଏଇଥିରୁ ତମେ ଯଦି 10।
ଆମେ ଏବେ ବାହାରି ସାରିଛୁ, ସେ ଯେଉଁ ଘଣ୍ଟ ଶବ୍ଦ ହୁଏ ପଥର, ସେଠିକି ବାହାରି ସାରିଛୁ। ଭାଇମାନେ ବି ସାଙ୍ଗରେ ଅଛନ୍ତି, ଲୋକାଲ ଭାଇମାନେ। ତ ଚାଲନ୍ତୁ ଯିବା ସେଇଠିକି, ଦେଖିବା କେମିତି। ଏଇଟା ବି ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ ହେଲାଣି। ୟା ପୂର୍ବ ଭିଡ଼ିଓ ବି ସେଇଆ ହେଇଥିଲା।
ମୁଁ ଯାଉଛି, ତମ କ୍ୟାମେରା ଧରୁଛି, ସେ ଧରିପାରିବେନି।
ହଁ, ଆମେ ଗୋଟେ ପଥର ଗୋଟେଇକି ସବୁ ପଥରରେ ବାଡ଼େଇ ବାଡ଼େଇ ଯିବା। କିଏ କାଳେ ସାଉଣ୍ଡ ହେଉଥିବ ବୋଧେ ଆଗରୁ, ଆମକୁ ଏକ୍ସଟ୍ରା କିଛି ଗୋଟେ ମିଳିବ। ନା, ଦେଖିପାରୁଥିବେ କେଉଁ ଭଳିଆ ଜାଗା। ଦେଖନ୍ତୁ ଭିଉଟା କେଉଁ ଭଳିଆ। କେଉଁ ପଥରଟା
ତ ଏତେବେଳେ ଯାଇ ମୋର ବିଶ୍ୱାସ ହଉନି ଯେ ସତରେ ଏଭଳିଆ ଗୋଟେ ଜାଗା ଅଛି ଯୋଉଠିକି ପଥରକୁ ସତରେ ଦେଖନ୍ତୁ। ଆଉ ଗୋଟେ ଏଠି ପଥର ଅଛି, ମୁଁ ମାରୁଛି।
ପାରୁଥିବେ, କେଉଁ ଭଳିଆ ଜାଗାରେ ଆମେ ଅଛୁ। ଏଇଟା ଗୋଟେ ପୁରା ଲାଷ୍ଟ ପଥର, ୟା ପରେ ପୁରା ସବୁ ଶେଷ, ଏଣ୍ଡ ପୁରା। ଦେଖିପାରୁଥିବେ, ଏଇଭଳିଆ କିଛି ଦେଖାଯାଉଛି ଜାଗାଟା। ତ ଚାଲନ୍ତୁ, ଯେଉଁ ଘଣ୍ଟ ଶବ୍ଦ କରେ ସେଇ ପଥର ପାଖକୁ ଯିବା।
ବୁଲିଗଲେ ରାସ୍ତାରେ ଅଲଗା ଅଲଗା ହେଇଯିବ।
ମିଳୁନି ଆଉ
ସେଇପଟେ ସେଇପଟେ।
ସେଇପଟେ।
ହଁ, ଆଉ ନ ଆସିବାକୁ ଜାଣିନି।
ହଁ, ଚାଲ, ସେପଟକୁ ଅଛି କହୁଛନ୍ତି, ସେପଟେ ଅଛି କହୁଛନ୍ତି। ତ ଚାଲ ଯିବା ସେପଟକୁ। ସେଇ ପଥରଟା ବୋଧହୁଏ।
ସେଟା ନିଜ ଗାଁ ବୁଲି ଯାଇଥିବ।
ମୁଁ ଲଖିଥିଲା ସେଇପଟେ।
ନିଜ ଗାଁ ହେଇକି ଭୁଲିଗଲୁ।
ମାସିର କେତେ ବର୍ଷ ଆଇଲୁନି ଇଆଡ଼େ।
ୱାଓ,
ହଁ, ସେଇ
ତ ମୋ ପଛପଟେ ଆକ୍ଚୁଆଲି ସେଇ ପଥର ଅଛି, ଯୋଉ ପଥରକୁ
ସେଇ ପଥର
ସେ ପଥର ପାଖକୁ ଆମେ ପହଞ୍ଚିଗଲେଣି ବର୍ତ୍ତମାନ।
ବାଜିଲେ ଆକ୍ଚୁଆଲି ଘଣ୍ଟ ଶବ୍ଦ ଶୁଭୁଛି। ଏବେ ଆଉ ଡେରି କରିବାନି, ତ ଆମେ ଜଲ୍ଦି ଜଲ୍ଦି ଦେଖିବା ଆକ୍ଚୁଆଲି ସେଇଟା ସତ କି ମିଛ।
ଏଇଠି ହେଉଛି ସେ ପଥରଟି।
ତେବେ ଏଠାରେ ତ ଗାଁ ପିଲା ଆସି, ଗାଁ ପିଲା ସାଙ୍ଗେ ନେଇକି ଆସିଛି, କାରଣ ଆମେ ଯେହେତୁ ଦୂର ଆସିଛୁ, ଆମେ ଜାଣିପାରିବୁନି ଯେ
ପିଲେ ମାରିଲେ ଦେଖି
ଇଆଡ଼କୁ ମାର, ଅଧିକ ଶୁଭୁଛି।
ଆକ୍ଚୁଆଲି ଏଇଟା ସତ ଶୁଭୁଛି କି। ତେବେ ଚାଲନ୍ତୁ। ତ ପିଲାମାନେ ଏଠି ବଜେଇବା ଷ୍ଟାର୍ଟ କରିଦେଲେ, ତ ଆକ୍ଚୁଆଲି ତାକୁ ଦେଖିବା।
ଦେଖୁଛନ୍ତି ତ କୋଉ ଭଳିଆ ସାଉଣ୍ଡ କରୁଛି। ଏଇଟା ମାଆଙ୍କର ଗୋଟେ ଇଏ ମହିମା କହିବାକୁ ଗଲେ ଚଳେ। ଦେଖି
ଅନ୍ୟ କୋଉ ପଥର ବାଜିଲେ ବି ବାଜିବନି, ଖାଲି ଏଇଟା।
ଆଉ ଗୋଟେ ଦେଖିବି।
ମୋର ତ ଦେଖୁଛ ର ଭିଡ଼ିଓ କରିବି ଆଜିଠୁ ଆଉ।
ହେଇଗଲା। ହଁ, ୱାଓ, ମାନେ ପୁରା ଦେଖି ପାରୁଥିବେ, ମାନେ ଏକ୍ଜାକ୍ଟ, ମାନେ ଆମେ ଯେମିତି ଘଣ୍ଟି ଯେମିତି ବାଲେ ଯୋଉ ଏକ୍ଜାକ୍ଟ ସାଉଣ୍ଡ, ତ ତାଠୁ ଭଲ ସାଉଣ୍ଡ ଏଠାରେ ଆସୁଛି।
ଏଇଭଳିଆ ଜାଗା କିଛି
ପୁରା ଘଣ୍ଟି ବଜେଇଦେଲ ତମେ।
ଦେଖନ୍ତୁ। ଏଇଠି ଗୋଟେ ପଥରଟେ ଅଛି, କୋଉ ଭଳିଆ ଫାଙ୍କ ଅଛି ତା ଭିତରେ।
ଟିକେ କେହି କେବେ କେହି ବଜାଅନି।
ଏଇଠି ସେଇ ଘଣ୍ଟିଶିଳା ପଥରଟି। ଆଉ ସେଇ ଗୋଟିଏ ପଥର କେବଳ ଶୁଣାଯାଉଛି, ଆଉ କେହି ନାହିଁ।
ହଁ, ନାଇଁ, ଆଉ ଗୋଟେ ଯେତେଟା ପଥରକୁ ଯୋଉ ପଥରକୁ ବାଡ଼େଇବ ଆଉ କିଛି ଶୁଭିବ।
ନାଇଁ,
ଡାଉଟ୍ ଅଛି ଯଦି କ୍ଲିୟର କରିଦେବା।
ଟେକାଟା ଧରୁ ଧରୁ ମାରିଲେ, ମାରିବାରୁ ଏଇଥିରେ ବାଜିଲା, ବାଜିବାରୁ ଶୁଭିଲା ଘଣ୍ଟି ସାଉଣ୍ଡ।
ହୁଁ
ସେ ଆସିକି କହିଲେ କ'ଣ ଘଣ୍ଟ ଅଛି କି ନା କେଉଁଥିରେ ବାଜିବାକୁ ଶୁଭିଲା।
ହୁଁ ହୁଁ ହୁଁ
ସେ ସବୁ ପଥର ବାଡ଼େଇକି ଚେକ୍ କଲେ, ଏଇ ପଥରଟା ବାଜୁଛି, ଆଉ କେଉଁ ପଥରରେ ବାଜୁନଥିଲା।
ହୁଁ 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 ହୁଁ
ତାପରେ ଆମର ଇଏ କିଏ ସୀତାରାମ ଅଗ୍ରୱାଲ ଭାଇ ଜଣେ ଅଛନ୍ତି, ନ୍ୟୁଜ୍ ହେଲା ନାଇଁ, ଆମର ସମୀକ୍ଷା ନ୍ୟୁଜ୍ର, ସେ ଲୋକଲୋଚନକୁ ଆଣିବା ପାଇଁ ନ୍ୟୁଜ୍ କରିଥିଲେ।
କୋଉଠିର? ସମୀକ୍ଷା ନ୍ୟୁଜ୍ର। ହୁଁ ହୁଁ
ତାପରେ ଏମିତି ଭକ୍ତ ଜାଣିବା ପରେ ଆସିଲେ, ଏଇଠି ଦେଖିଲେ,
ବହୁତ ମାତ୍ରାରେ ମଧ୍ୟ ଭକ୍ତ ଆସିଛନ୍ତି, ବୁଲି
କାରଣ
ତାପରେ ବୁଲିବାକୁ।
ଯାଉଛନ୍ତି, ଦେଖିକି ଯାଇଛନ୍ତି।
ଯଦି ଯେକୌଣସି ଗୋଟେ ଆଲୌକିକ ଦୃଶ୍ୟ ଆମେ ଦେଖୁ କି ଗୋଟେ କି ଦେଖୁ, ତ ଅଟୋମେଟିକ୍ ଭକ୍ତ ଆସନ୍ତି ଦେଖିବାକୁ। ଆଜ୍ଞା, ଆମେ ଦେଖନ୍ତୁ, ଆମେ ତ ପୁଣି ଖୋର୍ଦ୍ଧାରୁ ଏଠିକି ଆସିଲୁ କି ନାହିଁ? ମୁଁ ତ ବହୁତ ଟ୍ରାଏ କରିଛି ଆକ୍ଚୁଆଲି, କିନ୍ତୁ ସେମିତିଆ ସିଚୁଏସନ୍ ହେଇନି। କିନ୍ତୁ ଆଜି ମୁଁ ଡେଫିନେଟଲି ଗାଁକୁ ଯିବି, କାରଣ ଦେଖିବାକୁ ଜିନିଷଟା କ'ଣ ଅଛି। ତ ଏଠି ତମେ କହୁଛ ଉପରେ ଆଉ ଗୋଟେ ପାହାଡ଼ ଅଛି, ଯୋଉଟାକି ଆମର କ'ଣ ନା ପୁରା ବାଣପୁର ଭ୍ୟୁ ଦେଖାଯାଉଛି। ତବେ ସେଠିକି ଯିବା, ବାଣପୁର ଭ୍ୟୁ ଦେଖିବା, ଚାଲ। ତ ଆପଣମାନେ
ଦେଖିପାରୁଥିବେ, ଏଇଠି ହିଁ ସେ ପୁଅଟି ବାଡ଼ଉଛି ଘଣ୍ଟ ସାଉଣ୍ଡ ଯେଉଁ ବାହାରେ।
ଗୋଟେ ପରଠୁ
ପୁରା ପରଫେକ୍ଟ ଘଣ୍ଟ ସାଉଣ୍ଡ ନା।
ପରଠୁ ଆଉ ପାର୍ଟସ ସବୁ ମିଳିବା କଥା।
ଚାଲ ଯିବା ତାହେଲେ ସେପଟକୁ କହୁଛ। ହୁଁ, ହଁ ଭାଇନା,
ବିକା ଏପଟେ ଯାଇକି
କୋଉ ପଟେ?
ଏପଟେ ଯା।
ଯୋଉ ପଟେ କହିବ ଯିବା, ଯୋଉ ପଟେ ବାଟ ଜାଣିଛ ଚାଲ।
ମକର ଯାତ୍ରା ଟିକେ ଗହଳି ହୁଏ।
ମକର ଯାତ୍ରାରେ ହଁ, ସେ ସେୟା କହୁଥିଲେ ଆଉ। ହଁ,
କ୍ୱାଲିଟି କ୍ୱାଲିଟି ଅଛି। ହଁ ପରା।
ଏଠୁ ପୁରା ମାନେ ଭିଉଟା ଅଲଗା ପ୍ରକାର।
ମୁଁ ଗୋଟେ ଯାଇଥିଲି, ଦେଖ ଏଇ ଯୋଉ ଯାଇଥିଲି ଏବେ ଖତରନାକ ଗୋଟେ ବ୍ଲଗ୍ଟା ଦେଖିବ। ନା ସତରେ ଦେଖିବ ତମେ ସେ ଭିଡ଼ିଓ ତ ତମେ କମେଡି ଭିଡ଼ିଓ କଲେ କଣ ହବ କହିଲ? ମାନେ ମୋର ତ ଆଜି ଗୋଟେ ଆଡଭେଞ୍ଚର ବ୍ଲଗ୍ କରିବା, ଗୋଟେ କମେଡି ହେଇଯାଉଛି।
ନାଇଁ, ସେଇଟା କରିକି ଆମକୁ ଛାଡ଼ି ଦିଅନ୍ତୁ।
ଚାର୍ଜ ସରିଯିବ ତାର। ଓହୋ ଭାଇ, ଦେଖିଲେ ଏପଟକୁ କଳା କଳା। ଯଦି ଇନସିଡେଣ୍ଟ ଗଲି ମତେ ଆମ୍ବୁଲାନ୍ସ ନେଇ ଛାଡ଼ିଦେବ। ଆଗୁଆ କହିଛି।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ତ ଚ୍ୟାନେଲଟିକି ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖେଳ ଶେଷ, ଓହ୍ଲେଇକିରି ଚାଲିବା। ତାହେଲେ ବୁଲାବୁଲି ସରିଲା ଆଜି ନା କ'ଣ ଲିଙ୍କନ ଭାଇ?
କଣ
ସରିଲା ବୁଲାବୁଲି ଆଉ?
ବୁଲାବୁଲି ଏଇଟା ବ୍ଲଗ୍ଟା ଭଲ ବ୍ଲଗ୍ଟା ହେଲା ଗୋଟେ। ଘଣ୍ଟା ପଟ ପୁରା ଶୁଣ।
ବୁଲାବୁଲି ସରିକି ଫେରିଲୁ ଆମେ ଏଥର।